ବାସ୍ତୁଶାସ୍ତ୍ରରେ ଶକ୍ତିର ବିଶେଷ ଗୁରୁତ୍ୱ ରହିଛି। ଏହି ଶାସ୍ତ୍ର ଦୁଇ ପ୍ରକାରର ଶକ୍ତି, ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ଉପରେ ଆଧାରିତ ଅଟେ। ସକାରାତ୍ମକ ଶକ୍ତି ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଯେତେବେଳେ ନକାରାତ୍ମକ ଶକ୍ତି ଜୀବନରେ ଆସେ, ଅନେକ ସମସ୍ୟା ଆଣିଥାଏ। ଯଦି ଘରେ ବାସ୍ତୁ ତ୍ରୁଟି ଥାଏ, ତେବେ ବ୍ୟକ୍ତି ସର୍ବଦା ମାନସିକ ସ୍ତରରେ ବିଚଳିତ ରହିଥାଏ। ଯଦି ଘରର ବାସ୍ତୁ ସଠିକ୍ ନୁହେଁ, ତେବେ ବ୍ୟକ୍ତି ସର୍ବଦା ଆର୍ଥିକ ଅସୁବିଧାରେ ରହିଥାନ୍ତି। ତାଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଅବଶ୍ୟ ଏହିପରି ଅନେକ ସମାଧାନ ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯାହା ଏହି ସମସ୍ୟାରୁ ମୁକ୍ତି ପାଇବାର ସାହାଯ୍ୟ କରେ। ଘରର ଖରାପ ବାସ୍ତୁ ଆର୍ଥିକ ଅସୁବିଧାକୁ ଦୂର କରିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, ଯଦି ଘରର ଶୌଚାଳୟ ଦକ୍ଷିଣ ପଶ୍ଚିମ ଭାଗରେ ନିର୍ମିତ ହୁଏ, ତେବେ ସେହି ଘରର ସଦସ୍ୟମାନେ ସର୍ବଦା କୌଣସି କରଜରେ ବୁଡ଼ି ରହିଥାନ୍ତି। ତେଣୁ ଘରର ଏହି ଦିଗରେ କେବେ ବି ଶୌଚାଳୟ ନିର୍ମାଣ କରାଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଘରର ନିରାପତ୍ତାର ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶେଷ କରି ଯଦି ଆପଣଙ୍କର ଋଣ ଅଛି, ତେବେ ଏହାକୁ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଘର କିମ୍ବା ଦୋକାନର ସେଫ୍ ସବୁବେଳେ ଉତ୍ତର ଆଡ଼କୁ ରହିବା ଉଚିତ। ଦେବୀ ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କ ମୂର୍ତ୍ତିଗୁଡ଼ିକୁ ଉତ୍ତର ଦିଗରେ ପୂଜା କରାଯିବା ଉଚିତ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଘରେ ମଧ୍ୟ ଛୋଟ ପରିବର୍ତ୍ତନ କରିବା ଉଚିତ। ଉଦାହରଣ ସ୍ୱରୂପ, ଯଦି ସମ୍ଭବ ମୁଖ୍ୟ ଦ୍ୱାର ନିକଟରେ ଆଉ ଏକ ଛୋଟ କବାଟ ସ୍ଥାପନ କରନ୍ତୁ। ବାସ୍ତୁଙ୍କ କହିବା ଅନୁସାରେ ଏହାଦ୍ୱାରା ଘରକୁ ଟଙ୍କା ଆସିଥାଏ।